ମାତ୍ର ଆଉ 2 ଦିନ ରହିଲା ଗଣେଶ ପୂଜା, ସେଥିପାଇଁ ଯେଉଁ ଜାଗାରେ ଗଣପତି ବାବା ବସିବେ ସେ ଜାଗାଟା ଆମେ ସଫାସଫି କରିଦେଇଥିଲୁ। ସେକେଣ୍ଡ ରାତିରେ ଆମର ଡେକୋରେସନ୍ ବାଲା ଟେଣ୍ଟ ଫେଣ୍ଟ ମାରି ଦେଇଥିଲୁ ଆଉ ବହୁତ ମଜାମସ୍ତି ହେଇଥିଲା। ତା ସହିତ ଡେକୋରେସନ୍ କାମ ବି ସରିଯାଇଥିଲା। ଯାହା ବି କାମ ବାକି ଥିଲା ରାତିରେ ସରେଇ ଦେଇଥିଲୁ। ଆଜି ହେଉଛି ଗଣେଶ ପୂଜା, ସେଥିପାଇଁ ସକାଳୁ ସକାଳୁ ମୁଁ ଗାଧୋଇ ପାଧୋଇ ଆସିକି ବାହାରି ପଡ଼ିଥିଲି ବାପା ଗଣପତି ବାପାଙ୍କ ପାଖକୁ। ଗଲା ପରେ ଦେଖିବାକୁ ପାଇଲି ଯେ ପ୍ରସାଦ ସେବନ ହେବ, ସେଥିପାଇଁ ଆମର ଏପଟେ କିଛି ପରିବାପତ୍ର ଆସିଥିଲା, କଟାକଟି ହେଉଛି ବା ଭୋଗ ହେବ। ଆଉ ଏପଟେ ଯାହା ବି ବେଲୁନ ଫେଲୁନ ଆସିଥିଲା, ଯାଇକି ଫାଙ୍କା ଥିଲା ଏଇ ଜାଗାଟା, ସେଥିପାଇଁ ବେଲୁନ ନେଇକି ଆମେ ଯାଇଥିଲୁ ଏରି ମାରିବା ପାଇଁ। ବହୁତ ସମୟ ପରେ ବେଲୁନ ଫେଲୁନ ମାରିଲା ପରେ ଏପଟେ ଗଣପତି ବାପାଙ୍କ ପାଖକୁ ଆପଣମାନଙ୍କୁ ନେଇକି ଦେଖାଇ ଦେଇଥିଲି, ଯାହାକି ଛୋଟ ମୂର୍ତ୍ତିଟିକୁ ରାକେଶ ବନେଇଥିଲା। ଆଉ ଗଲା ବର୍ଷ କିଛି ଅସୁବିଧା ଥିବାରୁ ଛୋଟ ମୂର୍ତ୍ତି ଆସିଥିଲା, ଯାଇକି ଆପଣମାନେ ମୋ ପୁରୁଣା ବ୍ଲଗ୍ରେ ଦେଖିଥିବେ ଗଲା ବର୍ଷର। ଆଉ ବିଶ୍ୱ ଏପଟେ ହେଲା କରିଦେଇଥିଲା। ଆଉ ଏପଟେ ଲିପୁ ହେରିକି କିଛି ରିଲ୍ସ କରୁଥିଲା। ଆଉ ପରିବାପତ୍ର କଟାକଟି ପରେ ଆମର ଅନ୍ନ ହଣ୍ଡା ବସି ପଡ଼ିଥିଲା। ବସିଲା ପରେ ବହୁତ ସମୟ ପରେ ଭାଇନା ଆସି ପହଞ୍ଚି ଯାଇଥିଲେ, ଯାଇକି ଗୋଟେ ହେଇଯାଇଥିଲା। ଆମର ଭୋଗ ଫୋଗ ମାନେ ସବୁ ରେଡ଼ି ହେଇକି ଆସି ପହଞ୍ଚି ଯାଇଥିଲା ଭାଇନାଙ୍କ ପାଖରେ। ଆଉ ଆମେ ଏଇଭଳିଆ ଭାଇନା ଆଣୁଛୁ ଯେ ଯାହାକି ତାଙ୍କ ନାଁ ହେଉଛି ତୁରତୁରିଆ ଭାଇନା। ଆଉ ବହୁତ କମ୍ ସମୟ ପରେ ତାଙ୍କ ମାନେ ପୂଜାପୂଜି ସରିଯାଇଥିଲା। ପୂଜାପୂଜି ସରିଲା ପରେ ଏପଟେ ଆମର ଟାଙ୍କି ସରିଯିବାରୁ ସେକେଣ୍ଡ ଟାଙ୍କି ଯାଇକି ଆଣିଥିଲେ ଏଠି ପବି ଆଉ ସମ୍ବିତି। ଆଉ ଦୀପୁନା ଭାଇ ଏପଟେ ସେକେଣ୍ଡ ଟାଙ୍କି ଲଗେଇ ଦେଇଥିଲା। ଲଗେଇଲା ପରେ ଏପଟେ ଯାହା ବି ଭୋଗ ହେଇଥିଲା, ମୁନା ଭାଇ, ସୁମତ ଭାଇ ସବୁ ଆମେ ବସି ପଡ଼ିଥିଲୁ କଟାକଟି କରିବା ପାଇଁ। ଆଉ ଏପଟେ ଯେତିକି ଜଣ ଥିଲେ ମୋ ପାଖରେ, ମାନେ ଦୀପୁ ଭଣଜା ଆଉ ବିଶୁ, ଲିପୁ ସବୁ ବ୍ଲଗ୍ରେ ଆସିବେ ବୋଲେ ସେପଟେ ଠିଆ ପଡ଼ିଥିଲା। ଆଉ ଦେଖନ୍ତୁ, ଫଳମୂଳ ବହୁତ ପ୍ରକାର ଆସିଥିଲା, ଯାହାକି ସେଉ, କମଳା, ଡାଳିମ୍ବ, ଅଙ୍ଗୁର, ମାନେ ବହୁତ ପ୍ରକାର। ଆଉ ରାକେଶ ଏପଟେ ବି ବସି ପଡ଼ିଥିଲା କଟାକଟି କରିବାକୁ। ଆଉ ଆମର ହୁଡ଼ୁମ ବି ହେଇଥିଲା, ତା ସହିତ କାକୁଡ଼ି ଆଉ ଚୁଡ଼ା ଘଷା ବି ହେଇଥିଲା। ଆଉ ଦେଖନ୍ତୁ, ସେଉ ବି ବହୁତ ଆସିଥିଲା। ତା ସହିତ ଏପଟେ ମୁଁ ଚେରି ବି ବହୁତ ଅନ୍ୟ ପ୍ରକାର ଷ୍ଟାଇଲ୍ ପକାଇବାକୁ, ମାନେ ଅଲଗା ପ୍ରକାର ଷ୍ଟାଇଲ୍ ପକାଇବାକୁ ରାକେଶ ସେପଟେ ଭିଡ଼ିଓ କରୁଥିଲା। ଆଉ ଆମର ଯାହା ବି ଭୋଗ ହେଇଥିଲା ତାକୁ ପାର୍ସଲ କରି ନେଇ ସମସ୍ତଙ୍କ ଘରେ ଦେଇ ଦେଇଥିଲୁ। ଦେଲା ପରେ ଏପଟେ ଆମର ପ୍ରସାଦ ସେବନ ବି ଷ୍ଟାର୍ଟ ହେଇଯାଇଥିଲା। ଏପଟେ ହେବା ପରେ ଆମେ ବଣ୍ଟା ବଣ୍ଟି କରିବାରୁ କିଛି କ୍ଲିପ୍ ନେଇପାରିନଥିଲି ମୁଁ। ଆଉ ଏପଟେ ରାକେଶ, ମୁଁ ଆଉ ରିତୁ, ସେପଟେ ତପନ ଭାଇ, ଶୁକୁରିଆ ଭାଇ ଆଉ ଆମର ମାନସ ଭାଇ ବଣ୍ଟା ବଣ୍ଟି କରୁଥିଲେ। ଆଉ ସେପଟେ ସୁମତ ଭାଇ ବି ବସି ପଡ଼ିଛି, ସମ୍ବିତ ଏଠି ଛିଡ଼ା ହେଇଥିଲା। ଆଉ ଆମର ପ୍ରସାଦଟି ବହୁତ ଭଲ ହେଇଥିଲା, ଯାହାକି ଦୀପୁନ ଭାଇ ବନେଇଥିଲା। ବର୍ଷା ହେବାରୁ ଭିତରେ ଆସିଥିଲୁ, ଏଇ ସୁମତ ଭାଇର କ୍ଲିପ୍ ନେବାରୁ ସେ ମୋବାଇଲକୁ ବାଡ଼େଇ ଦେଇଥିଲା। ଆଉ ବର୍ଷା ବହୁତ ଜୋର ହେବାରୁ ଏପଟେ ଭିତରେ ସମସ୍ତେ ବସି ପଡ଼ିଥିଲୁ। ଆଉ ଶୁକୁରିଆ ଭାଇ ବି ଏପଟକୁ ଆସିଥିଲା, ମୋ ସାଇଡ଼୍ରେ ବସି ପଡ଼ିଥିଲା। ବର୍ଷା ଛାଡ଼ିଲା ପରେ ଏପଟେ ମୁନ୍ନା ଭାଇ, କାଳିଆ ଭାଇ, ଆମର ସନ୍ୟା ଭାଇ, ରାକେଶ ଭାଇ, ଦୀପୁନ ଭାଇ ଆସିକି ବସି ପଡ଼ିଥିଲେ। ଆଉ ଆପଣମାନେ ନିଶ୍ଚୟ କମେଣ୍ଟରେ କହିବେ ମୂର୍ତ୍ତିଟି ଆପଣମାନଙ୍କୁ ଭଲ ଲାଗିଲା ନା ନାହିଁ, ଆଉ ମୂର୍ତ୍ତିର ହାଇଟ୍ଟା କେତେ ଅଛି କହିବେ। ରହିଲି, ଜୟ ଜଗନ୍ନାଥ।